ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜୈବ ମଣ୍ଡଳ ଭାବେ ପ୍ରସିଦ୍ଧ ଲାଭ କରିଥିବା ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ବାରିପଦାର ପିଠାବଟା ଗେଟ୍ ଏବଂ ଯଶୀପୁରର କାଲିଆଣିଠାରେ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଉପସ୍ଥିତ ରହି ପର୍ଯ୍ୟଟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସକାଳ 6ଟାରୁ ପୂର୍ବାହ୍ନ 9ଟା ମଧ୍ୟରେ ଦୈନିକ ଚାରିଚକିଆ ଯାନ କାଳିଆଣୀ ତନଖି ଫାଟକ ପଟୁ 35ଟି ଗାଡ଼ି ଓ ପିଠାବଟା ତନଖି ଫାଟକ ଦେଇ 25ଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourism.com ୱେବସାଇଟ୍ରେ ଅଗ୍ରିମ ବୁକିଂ କରିପାରିବେ। ପ୍ରକାଶ ଥାଉକି, ପ୍ରତିବର୍ଷ ବର୍ଷା ଋତୁ ଯୋଗୁଁ ଜୁନ୍ ମାସ 15 ତାରିଖରେ ଶିମିଳିପାଳ ବନ୍ଦ ହୋଇଥାଏ। ପରେ ନଭେମ୍ବର 1ରେ ଖୋଲିଥାଏ। ଚଳିତ ବର୍ଷ ଅକ୍ଟୋବର 14ରୁ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲାଯାଇଛି। ଉକ୍ତ ଜୈବମଣ୍ଡଳ ପ୍ରାଣୀ, ପକ୍ଷୀ ଓ ସରୀସୃପଙ୍କ ପାଇଁ ଆବଶ୍ୟକୀୟ ବାତାବରଣ, ସନ୍ତୁଳିତ ପରିବେଶ, ଭୌଗୋଳିକ ସ୍ଥିତିରେ ଭିନ୍ନତାର ପର୍ଯ୍ୟାପ୍ତ ସବୁଜିମା, ବୃକ୍ଷରାଜି ରହିଛି। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଚଳିତ ବର୍ଷ ଯଶୀପୁରଠାରେ ନୂତନ କରି ଖଇରୀ ବାଘୁଣୀ ନେଇ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି। ଏଥିସହିତ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକ୍ଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା ରହିଛି।
ଆମ ଉଦ୍ଦେଶ୍ୟ ଅଛି ଏ ଯେଉଁ ଗୋଟେ ଲୋକାଲ ଲୋକଙ୍କର ଗୋଟେ ଲାଇଭଲିହୁଡ଼ ଅପସନ୍ ବି ଅଛି। ଗାଡ଼ି ଚଲାଇବେ, ଏ ଯେଉଁ ଆମ ଇକୋ ଗାଇଡ଼୍ସ ଅଛନ୍ତି, ସେମାନେ ବି ଏକ୍ସଟ୍ରା ପାଇବେ। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ମାସ ପୂର୍ବରୁ ଆମେ ଓପନ୍ କରିବା। ସୋ ଆଜି ଓପନ୍ କରାହେଉଛି। ସମସ୍ତଙ୍କୁ ଏ ମେସେଜ୍ କରିବାକୁ ଯେ ଆପ୍ରିସିଏଟ୍ କରନ୍ତୁ, ଯେଉଁ ବି ଆପଣ ଦେଖୁଛନ୍ତି ଜଙ୍ଗଲ ଭିତରେ ଯେଉଁ ଆସୁଛନ୍ତି, ଜଙ୍ଗଲ ଆପ୍ରିସିଏଟ୍ କରନ୍ତୁ। और ଆମ ଫରେଷ୍ଟ ଷ୍ଟାଫ୍ କେତେ ଡିଫିକଲ୍ଟରେ କାମ କରୁଛନ୍ତି, ସେ ବି ଟିକେ ଆପ୍ରିସିଏଟ୍ କରନ୍ତୁ। और କିଛି ଭିତରେ କିଛି ପ୍ଲାଷ୍ଟିକ୍ ପକେଇବା और ବାକି ପଲ୍ୟୁସନ୍ କ୍ରିଏଟ୍ କରିବା କାମ କରିବେ ନାହିଁ। और ଟିକେ ସ୍ମୁଥଲି ଚଲେଇବ, କିଛି ଗଣ୍ଡଗୋଳ ନା କରିକି କେମିତି ଆମେ ସ୍ମୁଥଲି ମ୍ୟାନେଜ୍ କରିବା, ସେ ବି ଟିକେ ଧ୍ୟାନ ଦେବେ।
ଆଜି ଯେମିତି ନୂଆ ଖୋଲା ହେଇଛି ଶିମିଳିପାଳ, ସେଇଥିପାଇଁ ଆମେ ଏତେ ଆଶା ନେଇକି ଆସିଛୁ ଯେ ଟିକେ ଗ୍ରୀନ୍ ଏନଭାରମେଣ୍ଟ ପାଇବା। ଆମର ଟିକେ ଯେତେବେଳେ ବାଘର ଗୋଟେ ସଂରକ୍ଷଣ ଏଇଟା, ତ ଆମେ ଭାବୁଛୁ କି ଆମେ ଯାଇକି ଆମେ ଗୋଟେ ବାଘ ଦେଖିପାରିବା କି କିଛି, ତ ସେଇଥିପାଇଁ ଆମେ ଆସିଛୁ ଆଜି।
ବାରିପଦାରୁ ନୀଳାଦ୍ରି ବିହାରୀ ଦଣ୍ଡପାଟଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।